ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ଯେକୌଣସି କାମ ଡିସାଇଡ଼୍ କରିଛନ୍ତି କରିବା ପାଇଁ କିମ୍ବା କରିବାକୁ ଯାଉଛନ୍ତି, ଆପଣ ଅଟକି ଯାଇଛନ୍ତି, ଆପଣ ଅଟୋମେଟିକ୍ ସେ କାମ ଷ୍ଟାର୍ଟ କରିବେ ଏ ଭିଡ଼ିଓକୁ ଦେଖିଲା ପରେ। ଓକେ, ତ ଆପଣଙ୍କ ରିକ୍ୱେଷ୍ଟ, ଦୟାକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲା ପରେ ହିଁ ଆପଣ ବୁଝା ପଡ଼ିବ ମୁଁ କ'ଣ କହିବାକୁ ଯାଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଟପିକ୍ ଆପଣ ଅଲରେଡ଼ି ପଢ଼ି ସାରିଥିବେ କି କ'ଣ ମୁଁ ଥମ୍ବନେଲ୍ ଲେଖି ସାରିଛି। ଯେକୌଣସି କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆପଣ, କେତେଟା ଜିନିଷ ଆପଣଙ୍କ ମାଇଣ୍ଡରେ ସବୁବେଳେ ଖେଳୁଥିବ, ଆଉ ଯେଉଁ ଜିନିଷଟା ମାଇଣ୍ଡରେ ଖେଳିକି ଆପଣଙ୍କୁ ମାନେ ସେ କାମ କରିତେ ଦେଉଥିବ ନାହିଁ। ତ ସେସବୁ କ'ଣ ଫ୍ୟାକ୍ଟର ଆପଣଙ୍କୁ ମୁଁ କହୁଛି, ଯାହା ବି କହୁଛି ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ଯେକୌଣସି ନୂଆ କାମ ଷ୍ଟାର୍ଟ କରିବାକୁ ଯାଉଛନ୍ତି ନା, ଆପଣ ମାଇଣ୍ଡରେ ପ୍ରଥମେ ଆସିବ, ମୁଁ ଯାହା ବି କାମ କରୁଛି ମୋତେ ଲୋକେ ଜଜ୍ କରିବେ କି? ନମ୍ବର 1 ଆପଣଙ୍କ ମାଇଣ୍ଡରେ ଏଇଟା ଆସିବ, ଯେଉଁଟା ମୋ ସହିତ ଆସିବ। ନମ୍ବର 2, ଆପଣଙ୍କ କାମ ଯାହା କରୁଛନ୍ତି ପୁରା ପରଫେକ୍ଟ ହେଉନି କାହିଁକି? ମୁଁ ଇମ୍ପରଫେକ୍ଟ ବନାଉଛି, ମୋଠୁ ବହୁତ ଲୋକ ଫାର୍ ବେଟର୍ ବନାଉଛନ୍ତି, ମୁଁ କାହିଁ ସେ କାମ କରିବି? ନମ୍ବର 2। ନମ୍ବର 3, ଲୋକଙ୍କ କଥା ବେଶୀ ଭାବିବା। ସେ ମୁଁ ଏ କାମ କରୁଛି, ସେ ଲୋକ ମୋତେ କ'ଣ କହିବ, ଇଏ କ'ଣ କହିବ, ମୁଁ ସେ କାଲି ସେ କାମ ଯଦି ମୋର ଫେଲୁଅର୍ ହେଇଗଲି କ'ଣ କରିବି? ଓକେ। ନମ୍ବର 4 ହେଉଛି ସେ କାମରେ ବେଶୀ ଏକ୍ସପେକ୍ଟେସନ୍, ବେଶୀ ଆଶା ମାଇଣ୍ଡ ରଖିବା ଯେ ମୁଁ ଏଇ କାମ ସକ୍ସେସ୍ ହେଇଗଲେ ଏ କାମ କରିବି, ସେ କାମ କରିବି, ଇଏ କରିବି। ଓକେ। ଆଉ ନମ୍ବର 5 କ'ଣ, ଏଇଟା ଆପଣ ଭଲସେ ଜାଣିଛନ୍ତି। ଆପଣ ଯାହା ବି କାମ କରୁଛନ୍ତି ଅଟକିବାର ମେନ୍ ରିଜନ୍ ହେଉଛି ନିଜେ ନିଜକୁ ଇନସିକ୍ୟୁର ଫିଲ୍ କରିବା, ନିଜକୁ ଆଉ କେହି ନୁହଁ, ନିଜକୁ ଇନସିକ୍ୟୁର ଫିଲ୍ କରିବା, କୌଣସି କାମ ଷ୍ଟାର୍ଟ କରତେ ଡରିବା। ତ ତାର ସଲ୍ୟୁସନ୍ ଆପଣଙ୍କୁ ଏବେ ରଖ ସେ। ତ ଏବେ ଆପଣଙ୍କୁ କହୁଛି ଏସବୁ ଯାହା ବି ପ୍ରୋବ୍ଲେମ୍ କଲି ତା ସଲ୍ୟୁସନ୍ କ'ଣ, ତ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ଜିନିଷ ଆପଣ ମାଇଣ୍ଡରେ ଆସିବ ଯେ କାମଟି ଷ୍ଟାର୍ଟ କରିବି କି ନାହିଁ, ମାଇଣ୍ଡରେ ସବୁବେଳେ ଚିନ୍ତାରେ ଆସୁଥିବ। ତ ମୋ ଯେଉଁଟା ମୁଁ ଫିଲ୍ କରିଛି, ଯେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରିଛି, ମାଇଣ୍ଡରେ ଯେକୌଣସି କାମ କରତେ ଇଚ୍ଛା ହେଉଛି ନା, ତାକୁ ଷ୍ଟାର୍ଟ କରିଦିଅ, ଆଖି ବୁଜି ଷ୍ଟାର୍ଟ କରିଦେବା ଦରକାର। ତାପରେ ଯାହା ହେବ, କାହିଁକିନା ପରେ ଅଫସୋସ ଯେମିତି ନ ରହୁ, ଆରେ ହେ ମୁଁ କାମଟା କରିଥିଲେ ଭଲ ହେଇଥାନ୍ତା। ତ ଯାହା ବି ମାଇଣ୍ଡରେ ଆସିଛି ତାକୁ ଷ୍ଟାର୍ଟ ଆଟଲିଷ୍ଟ କରିଦିଅ। ଏଇଟା ମୁଁ ୱିଥ୍ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି ଯେ ମୁଁ ଭାବେ ନା ନା ପରେ କରିବି, ପରେ କରିବି, ପରେ କରିବି, ସେଇ ପରେ କରିବା ହିଁ କେଉଁ କେତେ ଦିନ କଟିଯାଏ ଆପଣ ଇମାଜିନ୍ କରିପାରିବେ ନାହିଁ। ଯାହା ବି କରୁଛନ୍ତି ଷ୍ଟାର୍ଟ କରିଦିଅନ୍ତୁ, ଭୁଲ ହଉ ଠିକ୍ ହଉ ଛାଡ଼ିଦିଅ, ଷ୍ଟାର୍ଟ ଆଟଲିଷ୍ଟ କରିଦିଅ। ନମ୍ବର 1। ନମ୍ବର 2 ହେଉଛି ମାଇଣ୍ଡରେ ସବୁବେଳେ ଆସୁଥିବ ମୁଁ ଏଇ ଯେଉଁ କାମ କରୁଛି ସେଇଟା ପରଫେକ୍ଟ ହେବ କି ନାହିଁ, ସେଇଟା ଭଲ ହେବ କି ନାହିଁ। ତ ତାର ଗୋଟିଏ ସଲ୍ୟୁସନ୍ ଆପଣ ଶୁଣନ୍ତୁ, ଫିଲ୍ କରିବେ। ମାଇଣ୍ଡରେ ସବୁବେଳେ ସବୁବେଳେ ଗୋଟେ କଥା ପୁରେଇ ରଖିଥିବେ, ଆପଣ ଯାହା ବି କାମ କରନ୍ତୁ, ପାଠପଢ଼ା ହେଉ କିମ୍ବା କୌଣସି ଡିଜାଇନିଂ ଶିଖିବାକୁ ଚାହୁଁଛନ୍ତି, ଯାହା ବି ଶିଖିବାକୁ ଚାହୁଁଛନ୍ତି, ଆମେ ମା ପେଟରୁ ଶିଖି ଆସିନାହାନ୍ତି, ଆମକୁ ଏଇ ପୃଥିବୀରେ ଜନ୍ମ ହେଇକି ଏଇଠି ଶିଖିବାକୁ ପଡ଼େ। ଏଇ କଥା ମାଇଣ୍ଡରେ ପୁରେଇ ରଖନ୍ତୁ। ସେକେଣ୍ଡରେ, ଯାହା ବି କାମ କରନ୍ତୁ ପ୍ରଥମ ହିଁ ଇମ୍ପରଫେକ୍ଟ। କେହି ଷ୍ଟାର୍ଟିଂରୁ ପରଫେକ୍ଟ ହେଇ ଜନ୍ମ ହେଇନାହାନ୍ତି କି ଜନ୍ମ ହେବେନି ବି। ଆପଣଙ୍କୁ ଧୀରେ ଧୀରେ ସମୟ ଅନୁସାରେ ନିଜକୁ ଇମ୍ପ୍ରୁଭମେଣ୍ଟ କରତେ ପଡ଼ିବ। ଧୀରେ ଧୀରେ ଯଦି ଆମେ ସେଇ କାମ କଣ୍ଟିନ୍ୟୁ କରିବା ତ ଇମ୍ପ୍ରୁଭମେଣ୍ଟ ହେବ ଆସ୍ତେ ଆସ୍ତେ। ଏଇଟା ଅଟୋମେଟିକ୍ ନେଚରର ନିୟମ। ଯାହା ବି ହେଇଛି ଆସ୍ତେ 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 ହେଇଛି, ରାତାରାତି ହେଇନାହିଁ। ନମ୍ବର 4 ହେଉଛି ତିନୋଟି କିମ୍ବା ଚାରୋଟି ଫ୍ୟାକ୍ଟର ଆପଣ କହିସାରିଲେଣି, ଶୁଣନ୍ତୁ। ଆମେ ଭାବନ୍ତି ଆମେ ରାତାରାତି ସକ୍ସେସ୍ ହେଇଯିବା, ଯେକୌଣସି କାମ କରନ୍ତି ଆମେ କେମିତି ଜଲ୍ଦି ସକ୍ସେସ୍ ପାଇଯିବା। ତ ତାର ସଲ୍ୟୁସନ୍ କ'ଣ ଶୁଣନ୍ତୁ। ଗୋଟେ କଥା ଧ୍ୟାନ ରଖିଥିବେ, ଆପଣ ନିଜ ସୋସିଆଲ ବ୍ୟାକଗ୍ରାଉଣ୍ଡରେ ବା ଏନଭାଇରନମେଣ୍ଟରେ ଦେଖିଥିବେ, ଯେଉଁ ଲୋକ ରାତାରାତି ଧନୀ ହେଇଛି ନା କିମ୍ବା ରାତାରାତି ସକ୍ସେସ୍ ପାଇଛି, ସେଇ ଲୋକ ରାତାରାତି ମଧ୍ୟ ଫେଲୁଅର୍ ଜଲ୍ଦି ହେଇଛି ଆଉ ବହୁତ ଜଲ୍ଦି ମଧ୍ୟ ସେ ତଳକୁ ଖସିଯାଇଛି। ଆଉ ଯେଉଁ ଲୋକ ଧୀରେ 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 ଷ୍ଟେପ୍ ବଢ଼େଇ ଯାଇଛି ନା, ତା ଫେଲୁଅର୍ ଅପସନ୍ ହିଁ ନାହିଁ। କାରଣ ସେଇ ଯେଉଁ ଧୀରେ ଧୀରେ ଷ୍ଟେପ୍ରୁ ସେ ନିଜ ଭୁଲକୁ ଶିଖିଛି, ଶିଖିକି ସେ ଭୁଲକୁ ଠିକ୍ ବାଟରେ ଇମ୍ପ୍ଲିମେଣ୍ଟ କରିକି ଆଗକୁ ବଢ଼ୁଛି। ତ କେବେ ବି ଆପଣ ଆଶା କରିବେନି ରାତାରାତି ସକ୍ସେସ୍ ହେଇଯାଏ। ଓକେ, ନେକ୍ସଟ ଷ୍ଟେପ୍ ହେଉଛି ମେନ୍ ପ୍ରୋବ୍ଲେମ୍ ଯେଉଁଟା ଯେ ଲୋକେ କ'ଣ କହିବେ, ତାଙ୍କ ଜଜମେଣ୍ଟ।
ତ ମୋ ମତରେ ଆପଣ ଲୋକଙ୍କ କଥା ଶୁଣନ୍ତୁ ହିଁ ନାହିଁ ଟୋଟାଲ୍। ଲୋକଙ୍କ କଥା ଯେତେ ଆଭଏଡ଼ କରିବେ, ଆପଣ କିଛି ବି ଶୁଣନ୍ତୁ ନାହିଁ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଉଦାହରଣ ଦେଉଛି, ଆପଣ ଯାହା ବି କାମ କରନ୍ତୁ ନା, ଯେଉଁ ଲୋକ ଆପଣଙ୍କ ସହ ଲେନଦେନ ବି ନଥିବ, ମାନେ ଆପଣ ଚିହ୍ନି ବି ନଥିବ, କିଛି ସେ ବିଷୟରେ କିଛି ଜାଣି ବି ନଥିବ, ସିଏ ବି ଆପଣଙ୍କ କଥାବାର୍ତ୍ତା କରିଦେବ, କିରେ ସେଟା ସେ କାମ କରୁଥିଲୁ କ'ଣ ହେଲା କି, ଏ କାମ କରୁଥିଲୁ କ'ଣ ହେଲା କି। ଏଟା ନେଚର ନିୟମ। ସେ ଲୋକ ଆପଣ ଜଜ୍ କରିବେ, ନେଚର ନିୟମ, 98% ଲୋକଙ୍କର ନିୟମ, ମାନେ ତାଙ୍କ ପ୍ରୋବ୍ଲେମ୍ ସେଇଟା। ଓକେ, ଆପଣ ସେଇ ଜାଗାରେ ସେ ଲୋକଙ୍କୁ ଟୋଟାଲ୍ ଆଭଏଡ଼ କରିଦେବେ, କିଛି ଶୁଣିବେ ନାହିଁ, ନିଜ କାମ କରିବାର ଅଛି। ନିଜ କାମ କଲା ପରେ ନିଜର ସକ୍ସେସ୍, ନିଜର ସଫଳତା ହିଁ ତାଙ୍କୁ ପ୍ରତି ଉତ୍ତର ଠିକ୍ ସେ ଉତ୍ତର ଦେବ, ଏତିକି ମନେ ରଖନ୍ତୁ। ସେମାନଙ୍କୁ ଯୁକ୍ତିରେ ପାରିବେ ନାହିଁ। ଆଉ ହଁ, ଯଦି ଆପଣ କେହି ଡିମୋଟିଭେଟ୍ କରୁଛନ୍ତି ନେଗେଟିଭ୍ ଥଟ୍ସ ଆପଣ କୌଣସି କାମର, ତ ସେଭଳିଆ ଲୋକଙ୍କୁ ମୋ ମତରେ ଦୂରେଇ ଯିବାଟା ବହୁତ ଭଲ। ସେମାନଙ୍କ ସହିତ କଥାବାର୍ତ୍ତା କରିବା ହିଁ ଭୁଲ, କିଛି ଲେନଦେନ ନାହିଁ। କାରଣ ଲୋକମାନେ ଆପଣ ବର୍ତ୍ତମାନ ବିପଦରେ ପଡ଼ନ୍ତୁ, ଓକେ, ସେଇ ଲୋକ କେବେ ବି ଆପଣଙ୍କ ପାଖକୁ ଆସିବେନି, କାରଣ ତାଙ୍କୁ ହେଲ୍ପ କରତେ ପଡ଼ିବ, ନିଜ ହାତରୁ ଟଙ୍କା ଦେଇତେ ପଡ଼ିବ, ନିଜର ଲସ୍ କରତେ ପଡ଼ିବ। ଓକେ, କିନ୍ତୁ ଆପଣ ଥରେ ସକ୍ସେସ୍ ହେଇଯାଆନ୍ତୁ, ସେଇ ସକ୍ସେସ୍ର ସଫଳତା ଚାଖିବା ପାଇଁ ସେଇ ଲୋକ ଆପଣଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସି ପଚାରିବେ, ହଁ ମୁଁ ଜାଣିଥିଲି ଏ ପିଲା କିଛି କରିବ। ତ ସେମାନଙ୍କ କଥା ଟୋଟାଲ୍ ଭୁଲି ଯାଆନ୍ତୁ, କେବେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଯଦି ଧ୍ୟାନ ଦେବେ, ଆପଣଙ୍କର ମତଲବ ଆପଣଙ୍କ ମୁଣ୍ଡ ହିଁ ଖରାପ ହେଇଯିବ, ଆଉ କିଛି ବି କରିପାରିବେ ନାହିଁ। କାରଣ ଲୋକଙ୍କ କାମ ହିଁ କହିବା। ଲୋକ ଏ କଥା ଟିକେ ଓଲଟେଇ ଦିଅନ୍ତୁ ନା, କି ଲୋ ବୁଝିପାରୁଥିବେ ତ, ଏମାନେ ମାନେ ସବୁ କଥାର ତାଙ୍କ ଲେନଦେନ, ତୁ କ'ଣ କରୁଛୁ କ'ଣ ନାହିଁ ଲେନଦେନ। ସେମାନେ ଲାଇଫ୍ରେ କିଛି କରିବେନି, ତମକୁ ମଧ୍ୟ କିଛି କରିତେ ଦେବେନି ଯଦି ଆପଣ ତାଙ୍କ କଥା ଶୁଣନ୍ତୁ। ଏତିକି ଫ୍ୟାକ୍ଟ କଲା। ଆଉ ଗୋଟେ ମେନ୍ ଜିନିଷ ଶୁଣନ୍ତୁ, ଆପଣ ଯେକୌଣସି କାମ ଯଦି ଅଟକେଇ ଦେଇଛନ୍ତି ଡରରେ କି ଠିକ୍ ହେବ କି ନାହିଁ, ସେ କଥା ଆପଣ ଭୁଲି ଯାଆନ୍ତୁ ଯେ ମୁଁ ୟାକୁ ମୋଷ୍ଟ ମେଜରଲି ପ୍ରାୟୋରିଟି ଦେବି। ଆପଣ କାମ ଷ୍ଟାର୍ଟ କରିଦେଲେ, ଷ୍ଟାର୍ଟ କରିବା ପରେ କଣ୍ଟିନ୍ୟୁ ସେ କାମ କରିଚାଲିଲେ, ଯେଉଁଟା ମୁଁ ନିଜେ ଫିଲ୍ କରୁଛି ଆଉ ଫେଲ୍ ମଧ୍ୟ ହେଇଛି, କାମ କଣ୍ଟିନ୍ୟୁ କରି ଚାଲିବା ଦରକାର। ଓକେ, ଆଉ କୌଣସି ଆଶା ରଖିବାର ନାହିଁ, କାମ କରିବାର ଅଛି। ଭାଗବତ ଗୀତାରେ କୁହାହେଇଛି ଯେ କର୍ମ କରିଚାଲ, ଫଳ ଉପରେ ଆଶା କର ନାହିଁ। ଆମକୁ ଆମ ପାଖରେ କେବଳ ଗୋଟିଏ ମାତ୍ର ଉପାୟ ଅଛି, କର୍ମ କରିବା, ଆଉ ଫଳର ଆଶା ଆମେ କିଛି କରିବା ନାହିଁ। ଭଗବାନ ଉପରେ ହାତ ଛାଡ଼ିଦେବା, ସେ ଭଗବାନ ହିଁ ସବୁ ଦେଖିନେବେ। ତ କାମ ପ୍ରଥମେ ଷ୍ଟାର୍ଟ କରନ୍ତୁ ଆଉ କାମକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରନ୍ତୁ। ରାତାରାତି ସକ୍ସେସ୍ ହେବା କଥା କେବେ ଭାବନ୍ତୁ ନାହିଁ ଯେ ମୁଁ ରାତାରାତି ସକ୍ସେସ୍ ହେଇଯିବି, ତ କେବେ ବି ସକ୍ସେସ୍ ହେଇପାରିବେନି, ଗ୍ୟାରେଣ୍ଟିଡ଼। ଯାହା ବି କାମ କରୁଛନ୍ତି ଦେଖି ଚାହିଁକି କଣ୍ଟିନ୍ୟୁ କାମ କରିବା ଦରକାର। ତ ଫ୍ରେଣ୍ଡସ୍, ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେପଟେ ଖୁସି ରୁହନ୍ତୁ, କାହିଁକିନା ଜାଣିନାହାନ୍ତି ଆପଣ କାଲିର ସକାଳୁ ଦେଖିପାରିବେ କି ନାହିଁ। ଧନ୍ୟବାଦ। Keep smiling.